କ'ଣ ପାଇଁ ହିନ୍ଦୁ ଲୁଚିକି ରହିବେ? 11 rules for life, ଲାଇଫ୍ର 11ଟା ରୁଲ୍।
16 ପ୍ରକାର କଇଁଆ ପତ୍ର, 7 ପ୍ରକାର ମସଲା, 2 ପ୍ରକାର ମିଠାକୁ ମିଶିକି ରନ୍ଧା ହେଉଛି ପିତ୍ତଳ ହାଣ୍ଡିରେ।
ପୁରା ହୋଲ୍ ଓଡ଼ିଶା ହଉ କି ଭୁବନେଶ୍ୱର, ଶୀତ ଯେତେବେଳେ 15 ଡିଗ୍ରୀ ଥିବ କି 20 ଡିଗ୍ରୀ ଥିବ, ଆମ ବାଣୀବିହାରରେ ତାଠାରୁ 5 ଡିଗ୍ରୀ କମ୍। ଏଇ ଦେଖ, ମୁଁ ଭିଡ଼ିଓ କରୁଛି, ସବୁ ଲୋକ ଅନେଇ ଅନେଇ ଯାଉଛନ୍ତି। ଭାଇ, କାର୍ଯ୍ୟ କଲେ କିଛି ହେଇପାରିବନି, ଭିଡ଼ିଓ କରି ଚାଲ।
ତ କମିକ୍ ବହି କାହାର ଦରକାର ତ ଏଇଠିକି ପଳେଇ ଆସିବ ଏଇ
ଖାଲି ବି ଆଧାର କାର୍ଡ଼ କିଛି କରେକ୍ସନ୍ କରିବାର ଅଛି, ଏଇଠିକି ପଳେଇ ଆସିବ। ଏଇଠି ସେମାନେ ଆଧାର କାର୍ଡ଼ କରେକ୍ସନ୍ କରୁଛନ୍ତି। ଆଉ
କ'ଣ?
ଡ୍ରାଗନ ବଲ୍ ଏଟା କମିକ୍ ନୁହଁ।
ଆଉ?
ଏଟା ଆନିମେ।
କୌଣସି ପ୍ରିଜର୍ଭେଟିଭ୍ ନାହିଁ।
ଆନିମେ। ଆଉ କ'ଣ ହେଲା, ବହି କ'ଣ?
ଏଟା ହେଉଛି କହିବାକୁ ଗଲେ ମାନହ୍ୱା।
ଏଇ ବହିଟା ଭାଇ ଦରକାର, ରିଚ୍ ଡ୍ୟାଡ୍ ପୁଅର୍ ଡ୍ୟାଡ୍।
ସେକେଣ୍ଡରେ ଚାହା ରେଡ଼ି ଆଜ୍ଞା।
ଆଉ ଥରେ ମାଗିଲେ ଦେବେ?
ଜୟ ଜଗନ୍ନାଥ, ମୁଁ ସାଗର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନିଜ ଭିଡ଼ିଓକୁ। ତ ବହୁତ ଦିନ ହେବ ଭିଡ଼ିଓ ପଡ଼ିନଥିଲା ଆଉ ଟାଇମ୍ ବି ମିଳୁନି ଭିଡ଼ିଓ କିଛି କରିବାକୁ। ଆଉ ଚ୍ୟାନେଲ୍ ତ ଗ୍ରୋ ନାହିଁ, ଇଚ୍ଛା ପୁରା ଶକ୍ତି ଭାଙ୍ଗି ଭିଡ଼ିଓ କରିବାକୁ। ଏବେ କ'ଣ ହେଲା, ମନ ଟିକେ ଆମର ପୁସ୍ତକ ମେଳା ପଡ଼ିଛି ହେଲା, ଭୁବନେଶ୍ୱରରେ ଆମର ପୁସ୍ତକ ମେଳା ପଡ଼ିଛି, ତ ଯିବା ଟିକେ ବୁଲି ପଡ଼ି ଆସିବା। ଆଉ ମେଳା ନାଁ ଶୁଣିଲେ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ମେଳା ପୂର୍ବରୁ ଯେଉଁ ପୁସ୍ତକ ନାଁଟା ପଡ଼ିଯାଉଛି। ହଉ ଚାଲ ଯିବା ପୁସ୍ତକ ମେଳା ବୁଲିକି ବୁଲିବା, ଦେଖିବା କ'ଣ କେମିତି ସେଠି। ମାନେ କ'ଣ କହିଲ, ବହୁତ ପ୍ରକାରର ବହି ପଡ଼ିଛି ହେଲା, ମାନେ ଆମ ଇମାଜିନ୍ ବାହାରର ବହି, ଆଉ ସବୁ ପ୍ରକାର ବହି ପଡ଼ିଛି, ବହୁତ ଭେରାଇଟି, ମାନେ ଆମ ପାଠ ପଢ଼ାଠାରୁ ନେଇକି ସବୁ ଗୀତା, ପୁରାଣ, ଭାଗବତ ଆଉ ଆମର ଯେତିକ ଉପନ୍ୟାସ, ସବୁ ପ୍ରକାର ବହି ପଡ଼ିଛି। ମାନେ ଆମର କ'ଣ କହିଲ, କିଛି ବହି କିଣିବାର ନାହିଁ ହେଲା। ପ୍ରଥମ ଥର ପାଇଁ ମୁଁ ଯାଉଛି ପୁସ୍ତକ ମେଳା ବୁଲିବାକୁ। ହଉ ଚାଲ ଯିବା।
ତ ଆଉ ଡେରି ନ କରିକି ଏବେ ଆମେ ଚାଲିଲୁ ଭିତରକୁ। ଆଉ ଭିତରକୁ ଏଣ୍ଟ୍ରି କରିସାରିଲା ପରେ ଏପଟେ ଆମର କିଛି ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା। ତ ଆମେ ଏଠି କିଛି ଛିଡ଼ା ନ ହେଇକି, କାରଣ ଏଠି ଆମର କିଛି କାମ ନାହିଁ କି ଦେଖିବାକୁ ଆମକୁ ବି ଭଲ ଲାଗେନି, ଆମେ ଏଠି ଛିଡ଼ା ନ ହେଇକି ଆମେ ଚାଲିଲୁ ଆମର କଳିଙ୍ଗ ପୁସ୍ତକ ମେଳାକୁ। ଏଇଟା ଆମର ପଡ଼ିଥିଲା ରାମ ମନ୍ଦିର ପଛପଟ ଏକ୍ଜିବିସନ୍ ଗ୍ରାଉଣ୍ଡରେ। ଭୁବନେଶ୍ୱର ବହୁତ ଜାଗାରେ ପଡ଼ିଛି, କିନ୍ତୁ ଆମେ ଆଜି ଆସିଥିଲୁ ଏଇଠି ବୁଲିବାକୁ। ତ ଆଜି ରବିବାରଟା, ତ ଭିଡ଼ ଆଜି ଅଛି ପୁସ୍ତକ ମେଳା ଭଣ୍ଡାରରେ ସବୁ ଅଛି ପୁରା। ଭାଇ, ବହି କେହି ନେଉନାହାନ୍ତି ହେଲା କି? ଆରେ, ପୁସ୍ତକ ମେଳା ଭିତରେ ଗଣ୍ଠିଆ ତୈଳ, ୱା! ଓ, ଏଇ ବ୍ୟକ୍ତିଙ୍କୁ ଚିହ୍ନିଲା ଚିହ୍ନିଲା ଭଳିଆ ଲାଗୁଛି। ଏ, ଇଏ ତ ଆମ ଲୋକ ଭାଇ। ଆଉ କ'ଣ ବହି କିଣୁଛ?
ବର୍ତ୍ତମାନ ଆମେ ଯେଉଁ ଆମର ଯୁଗ ଯୁଗରେ ରହିଛି ଆମର ଓଡ଼ିଆ କବି ଜଗନ୍ନାଥ ଦାସଙ୍କର କିଛି ରଚନା, ତାକୁ ଟିକେ ଜାଣିବା ପାଇଁ ଚେଷ୍ଟା କରୁଛୁ, ପ୍ରଚେଷ୍ଟା କରିବୁ ଏକୁ ନେଇକି
ଶ୍ରୀମଦ୍ ଭାଗବତ, ଯିବୁ। ଭାଇ କ'ଣ କହିଲ, ପୁରା ପଢ଼ି ଚାଲୁଛନ୍ତି ଏଇଠି। ମୋତେ ଲାଗୁଛି ତମେ ଆଉ ବୋଧେ କିଣିକି ନବନି, ଏଇଠି ପଢ଼ି ଦେଇ ପଳେଇବ। ହଁ, ଭାଗବତଟା
399 only.
399 only.
ଅଛି 675।
ବାସ୍।
675 ସବୁ 399।
399 ନା, 50% ପୁରା ଡିସକାଉଣ୍ଟ।
50% ନାହିଁ।
ତ ଏଠି ଆମର ପୁରା ବହି ଦେଖିପାରୁଥିବେ, ସବୁ ପ୍ରକାର ବହି, ପୁରୁଣା ବହି ବି ଏଠି ଅଛି ହେଲା କି? ପୁରୁଣା ବହି ବି ସବୁ ଅଛି, ପୁରୁଣା ନୂଆ। ଆଉ 50% ଡିସକାଉଣ୍ଟ ଲେଖିଛନ୍ତି। ଆଉ ବହୁତ ସାରା ଦୋକାନ ପଡ଼ିଛି ଏପଟେ, ବହୁତ ସାରା ଦୋକାନ ପଡ଼ିଛି। ଆମେ ଫାଷ୍ଟ ଏଇ ଦୋକାନ ଆସିଥିଲୁ, କାରଣ ଆମ ଭାଇମାନେ ଏପଟେ ଦୋକାନରେ ବସି କ'ଣ କିଣାକିଣି କରୁଥିଲେ। ତାପରେ ଦୋକାନ କିଣାକିଣି ସରିଲା ପରେ ଆମେ ଯିବୁ। ଆଉ ତ ଏଠି ଆମର ପୁସ୍ତକ ମେଳା ଭିତରେ ଆମର ଫାୟାର ସେଫ୍ଟିର ବି କିଛି ଆଡ଼ଭର୍ଟାଇଜମେଣ୍ଟ ଚାଲିଛି ଏଠି ହେଲା କି? ଦେଖିପାରୁଥିବେ, ଆମର ଜଣେ ଭାଇ ପୁରା ଛିଡ଼ା ହେଇଛନ୍ତି, ପୁରା ସଜାସଜି ହେଇକି। ଆଉ ଚାଲ, ବୁଲୁଥିଲୁ, ଷ୍ଟକ୍ ମାର୍କେଟରେ ବୋଧେ ଆଜି ଇନାଗୁରେସନ୍ ହେଉଛି ଏବେ, ତ ଆମକୁ ଭାଇ ଡାକିଦେଲେ, ସରି, ଷ୍ଟକ୍ ୱାର୍ଲଡ। ତ ତାଙ୍କର ଇନାଗୁରେସନ୍ ହେଉଛି, ଆଉ ଇନାଗୁରେସନ୍ ପାଇଁ ଟିକେ ଲୋକ ଏକଠା କରିବା ପାଇଁ ଆମକୁ ଡାକି ଦେଇଛନ୍ତି। ଆଉ ହଉ, କର ଫିତା କାଟ। ଆଉ ଫୁଲ ଫୁଲ ସବୁ ଦିଆଦି ହେଉଛି, ତାପରେ ଫିତା କାଟିବେ। ଆଉ ଏଇଠି ଆଇଲେ ତାଙ୍କର ଫିତା କାଟିବା ପାଇଁ ଇଚ୍ଛା। ଓ ୟୋ ୟୋ ବିଚ୍, ଫିତା କଟା ସରିଗଲା।
ବେସିକ୍ଠୁ ନେଇକି ଆଡ଼ଭାନ୍ସ ପର୍ଯ୍ୟନ୍ତ ପୁରା ଲର୍ଣ୍ଣିଂ ଦିଆହେଉଛି। ଆଉ ଆପଣ କେମିତି ଗୋଟେ ସ୍ମାର୍ଟ ଟ୍ରେଡର ବନିବେ ୟା ସ୍ମାର୍ଟ ପ୍ରଫିଟେବଲ୍ ଇନଭେଷ୍ଟର ବନିବେ, ତାର ଉପରେ ଶିଖା ହେଉଛି ସାର୍ ଏଇଟା। ଆମ କୋର୍ସ ଡ୍ୟୁରେସନ୍ ରହୁଛି 2 ମନ୍ଥର ରହୁଛି।
କେଉଁଠି ଏଇଟା ହେଉଛି ଆମର?
ଭୁବନେଶ୍ୱର ଆଚାର୍ଯ୍ୟ ବିହାରରେ ସାର୍।
ଆଚାର୍ଯ୍ୟ ବିହାର।
ଆଚାର୍ଯ୍ୟ ବିହାରରେ।
ଆଚ୍ଛା, କେତେ ଫିସ୍, କେତେ କ'ଣ ତାର?
ଫିସ୍ଟା ରହୁଛି ସାର୍, ଦେଖନ୍ତୁ, ଫାଷ୍ଟ ଆମେ 299 ନେଇକି ଇଏ କରୁଛୁ। ଆପଣଙ୍କୁ ସେଥିରେ ତିନିଟା ଭିଡ଼ିଓ ଦିଆହେବ। 299ରେ।
299ରେ ଫାଷ୍ଟ ହେଉଛି ଫିସ୍।
ଫାଷ୍ଟ ଫି।
Registration fees.
Registration ଫିଟା 299 ରହୁଛି।
ତାପରେ?
ଆପଣ ସେଥିରେ ତିନିଟା ଭିଡ଼ିଓ ମିଳିବ ଆପଣଙ୍କୁ, ପ୍ଲସ୍ ଚାରିଟା ଲାଇଭ୍ କ୍ଲାସ୍ ମିଳିବ ସାର୍।
Live class.
Live class.
ତାପରେ?
ତାପରେ ଗୋଟେ ଫିଜିକାଲ୍ କ୍ଲାସ୍ ରହିବ ସାର୍। ତାପରେ ଆପଣ ଡିସାଇଡ଼୍ କରିବେ କି ମୁଁ ସ୍ମାର୍ଟ ଇନଭେଷ୍ଟର ବନିବି ୟା ସ୍ମାର୍ଟ ଟ୍ରେଡର ବନିବି।
ଟ୍ରେଡର ବନିବି।
ସେଟା ତାପରେ ନିଜେ ହିଁ ଡିସାଇଡ଼୍ କରିବେ।
ଆଚ୍ଛା, ଏପଟେ ବଢ଼ିଆ ପଟ୍ଟଚିତ୍ର ଆମର ଅଛି। ୟୋ।
ନଙ୍ଗା ନଙ୍ଗା ସବୁ ବାଘ ସବୁ ଥୁଆ ହେଇଛି, ହେଲା କି? ଏଇଟା ସବୁ ପେପରରେ ହିଁ କାମ ହେଇଛି, ପେପର ଇଏରେ ହେଲା। ତା ପଛରେ ମାନେ ବହୁତ ହି ମାନେ ହାର୍ଡ଼ ୱାର୍କ ହେଉଛି ଏ ବିଷୟରେ, ହେଲା। ଆଉ ଏଇଟା ଗୋଟେ ବଢ଼ିଆ ଜିନିଷଟା, ଏଇଟା ଗୋଟେ ବଢ଼ିଆ ଜିନିଷଟା। ୱାଓ, ଖାଲି ଡ୍ୟାନ୍ସିଂ। ଚିଲଡ୍ରେନ୍ସ ବୁକ୍ ଟ୍ରଷ୍ଟ, ଛୋଟ ପିଲାମାନଙ୍କର ସବୁ। ଆଉ ଏପଟେ ବି ହ୍ୟାଣ୍ଡିକ୍ରାଫ୍ଟର ସବୁ ଅଛି ଜିନିଷ। ଆରେ ଭାଇ, ପୁସ୍ତକ ମେଳାରେ ଚପଲ ଫପଲ କ'ଣ ସବୁ ଆଉ?
ଆକ୍ୟୁପ୍ରେସର ବାଲା ଜୋତା। ଆକ୍ୟୁପ୍ରେସର।
ତ ଏସବୁ ଘରକରଣା ଜିନିଷ, ସଜାସଜି ଜିନିଷ।
ନାଇଁ, ଇଏ ଇଏ ଚପଲ ହେଉଛି ଆକ୍ୟୁପ୍ରେସର।
ଆକ୍ୟୁପ୍ରେସର, ହଁ, ଏଇଟା ଜାଣିଛି। ଏ ଯୋଉ ଝିମଝିମ, ଗୋଡ଼ ଝିମଝିମ ହେଇଗଲେ ଏଠି।
ନା।
ଏଇଟା ମସାଜ, ଏଇଟା ମସାଜ ପାଇଁ। ମୋତେ ଗୋଟେ କଥା କୁହ, ପୁସ୍ତକ ମେଳାରେ ଏଗୁଡ଼ା ସବୁ କ'ଣ ହେଉଛି? ସେଠି ଆଉ ଗୋଟେ କ'ଣ ଗୋଟେ ପାଦର କ'ଣ ଗୋଟେ ଏମିତି ଏଠି ମାନେ ଯାହା ସବୁ କ'ଣ କହିଲ, ମାନେ ମସାଜ ଫସାଜ କିଛି ଇନୋଭେଟିଭ୍ ଜିନିଷ ସବୁ। ଆଉ ଏରା ସବୁ ଘର ଆଗରେ ଯେଉଁ ଟଙ୍ଗା ହୁଏ, ଟଙ୍ଗ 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 ଟୁଁ।
ଇଏ ପ୍ୟାକ୍ଟା।
ଏଇଟା କ'ଣ?
ୱାର୍ମ ପ୍ୟାକ୍ କରିପାରିବ, ତାକୁ ଆଇସ୍ ପ୍ୟାକ୍ ବି କରିପାରିବ।
ମାନେ ଆ ଭିତରେ ଆଇସ୍ ରଖିଲେ ବି?
ଆଇସ୍ ରଖିକି ତମେ ପ୍ୟାକ୍ ଦେଇପାରିବ। ଆଉ ତମେ ଗରମ ପାଣି ରଖିକି ପ୍ୟାକ୍ ଦେଇପାରିବ।
ଆ ଭିତରେ କ'ଣ ପାଣି ପଇଛି ନା କ'ଣ?
ପାଣି ତ ବସିଛି। ଆଉ ଓପନିଂ ଅଛି ବୋଧେ, ଓପନିଂ କରିକି ଭର୍ତ୍ତି କରିପାରିବ।
ଆଉ ସେ କ'ଣ ଏଇଟା ଗୋଟେ ନୂଆ ଜିନିଷଟା କ'ଣ ଏଇଟା?
ଦେଖିକି ବେକକୁ ପ୍ରେସର ଦେବେ।
ବେକକୁ ଫ୍ଲୋସ୍ ଦେବେ, ଦେଖିଆ, ଦେଲ ଦେଖିଆ କ'ଣ କରିବ ତାପରେ ତାକୁ?
ଯାତ୍ରା ଦେଖିଲେ ଭଲ କାମ ଦେବ।
ତାକୁ ଚିପିଲେ କ'ଣ କହିବ?
ଏଇ ବେକରେ ଫିଟ୍ ହିଁ ଆସିବ।
ନାଇଁ, ଯୋଉ ଯାତ୍ରା ଦେଖ ତ, ଏମିତି ହେଲେ ବେକଟା ମୋଡ଼ି ହେଇଯାଏନି?
ତ ଯାତ୍ରା ଦେଖିବାକୁ ଯିବ ଯଦି ନେଇକି ଯିବ, ହେଲା।
ଆଉ ଯୋଉଟା ନାଇଁ, ଏଇଟା ହେଉଛି, ଏଇଟା ଯୋଉ ବୁଝିପାରୁନି, ବେକ ଫେକ ଯାହାର ସ୍ପଣ୍ଡିଲାଇଟିସ୍ ହେଇଥାଏ ସେଇଟା। ଆଉ ଖାଲିଟା ଯୋଉ ବିକ୍ରି ହେଉଛି ସେଇଟା।
ଏଟା ଦେଖିପାରୁଥିବେ, ପୁସ୍ତକ ମହଲରେ ଏଠି ବହୁତ କିଛି ଜିନିଷ ମିଳୁଛି, ହେଲା କି? ଘରକରଣା ଜିନିଷ ସବୁ। ଏପଟେ ବି ଆମର ବହୁତ କିଛି ରଖିଛନ୍ତି ଭାଇ ଆମର। ତାପରେ ମୂର୍ତ୍ତି ଫୂର୍ତ୍ତି ସବୁ ରଖିଛନ୍ତି। ଆଉ ସେଇଟା କ'ଣ ଭ୍ୟାକ୍ୟୁମ୍ କ୍ଲିନର୍ ନା କ'ଣ? ଏ ଯେଉଁ ନାଲିଆଟା ଦେଖିଲ, ନାଲିଆଟା ଭ୍ୟାକ୍ୟୁମ୍ କ୍ଲିନର୍ ଭଳିଆ ଦେଖାଯାଉଛି। ପୁରା ଭର୍ତ୍ତି ଘର ଜିନିଷ, ପୁରା ମସାଜ ବାଲା ଅଧିକା। ଏଠି ଆମର ଜଣେ ମସାଜ ନେଲେଣି।
ଯୋଉଟା ୱାର୍କିଂ କରୁଛି ଏଇଟା ତମେ ଡାଇରେକ୍ଟ
ଆଉ ୱାଓ।
ସିଧା ମଗେଇବ।
ଏ ଭାଇ ଯୋଉ ଭଳିଆ ପୁରା ଥରୁଛନ୍ତି। କରେଣ୍ଟ ମାରିବ?
ନା, ଷ୍ଟିମୁଲେସନ କରନ୍ତି ଯାଇ। ଆରେ ରଖ, ରଖୁନି, ଆରେ ରଖ।
କରେଣ୍ଟ ମାରୁଛି ବା।
ଛୁଆ ରଖି, ଇଏ ଛୁଆ ରଖିଦେବ, ଏ ଛୁଆ ନ ରଖିଦେବ, ରଖ ନା, ରଖ।
କଣ ମରିବି ନା କଣ?
ମରିବା ପାଇଁ।
ଏଇ ଦେଖ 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 ଦେଖ। ଆଚ୍ଛା, ମୋ ଟିକେ ଟଚ୍ କର।
ସେଟା ପାଦକୁ ଦିଆହଉଛି।
ସାର ହାତ ରଖ।
ତମେ ହାତଟା କେମିତି?
ଓ ନାଇସ୍, ଏବେ ଭଲ ଲାଗୁଛି, ଭଲ ଲାଗୁଛି। ଏ ପୁରା ହାତ କ'ଣ କହିଲ, ପୁରା ଭାଇବ୍ରେସନ୍, ପୁରା କରେଣ୍ଟ ମାରିଲା ଭଳିଆ ମାରିବ ପୁରା। ଏଇଟା ରଖିଲେ ଏଇଟା ଦେଖ, ହାତ ପୁରା ଦକ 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 ହଉଥିବ। ଦେଖ, ପୁରା ହାତ ଦକ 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 ଦକ। ହଠାତ୍
ବଡିକି ଆଙ୍କଟେ ହେଇଗଲା।
ନାଇଁ, ତୁମେ ହଠାତ୍ କ'ଣ କଲ, ଘରେ ଯଦି କ'ଣ ସୁଇଚ୍ ଯଦି କରେଣ୍ଟ ଝଟକା ଫାଷ୍ଟ ମାରିଦେନି ତ ସେମିତି ମାରିବ, ତାପରେ ଟିକେ ରହିଗଲା ପରେ। ଆମର ଆୟୁର୍ବେଦିକର କ'ଣ ଗୋଟେ ଏଠି। ଏଇଟା କ'ଣ ଆୟୁର୍ବେଦିକର ସବୁ? ଇଏ ଆୟୁର୍ବେଦିକ?
आयुर्वेदिक।
ଇଏ କ'ଣ ମାନେ ବ୍ୟାକ୍ ପେନ୍ ପାଇଁ?
Back pain, knee pain, muscles pain, injury pain, migraine, headache सब।
ଆଉ ଏସବୁ?
ये सब कपड़ा दाग के लिए।
कपड़ा दाग के लिए।
कपड़ा दाग, चाय दाग, कॉफी दाग, मसाला दाग सब।
ଆଚ୍ଛା, ଏ ଲିଭିଯିବ?
हाँ, ମିଟି जाएगा।
ଆରେ ବାह, ବଢ଼ିଆ ଜିନିଷ।
पान दाग।
ଇଏ କ'ଣ ଚା ପଡ଼ିଛି?
पान, पान, ବିମଲ।
ଓହୋ, ବିମଲକୁ ବି ଇଏ ତ ପୁରା ମିଟେଇ ଦବ।
सब सब मिटाएगा।
ବିମଲ ତମେ ହାତ ଲଗେଇ ସାରିଲ।
କିଏ ଛିପ ପକେଇଛନ୍ତି ନା କ'ଣ?
हाँ?
କି ଛିପ ପକେଇଥିଲେ?
वो डाल के पानी डाल दो, फैल जाएगा।
ଏଠି ଆମର ମୌସୁମୀ ପ୍ରକାଶ ବୋଲି ଗୋଟେ ଛୋଟ ଛୋଟ ବହି ସବୁ, ଗପ ବହି। ମଉସା, ଏସବୁ କ'ଣ ଗପ ବହି?
ନାଇଁ, ଗପ ନୁହଁ।
ସଂହିତା।
ଲେଖା ହେଇଛି।
ସରି।
ସବୁ ଗପ ଅଛି, ବିଭିନ୍ନ ପ୍ରକାର ଗପ ଅଛି ଏଠି। ଭୂତ ଗପ,
ଭୂତ ଗପ ଅଛି, ଭୂତ ଗପ ଦେଖିବା।
ଭୂତ ଗପ।
ଦେଖିବା, ଏଗରା ଭୂତ ଗପ।
ଯଦି
ପ୍ରେତାତ୍ମା କଳା ବିଳାସ।
ପ୍ରଥମ ପେଜଟା ମୋତେ ଡରେଇ ଦେଲା।
ପ୍ରଥମ ପେଜରେ ଡରେଇଲା, ତାହେଲେ ହଁ, ଆମେ ଜାଣିବୁ ଯେ ଗୋଟେ ଭୂତ ଗପ ଅଛି ନା କ'ଣ ପୁଅ?
616।
ଦିଗ ଦିଗ ଭୂତ।
ଆଉ ଗୋଟେ ବହି ଦେଲେ ଆମର କ'ଣ, ଭୂତ ପ୍ରେତ ଉପାଖ୍ୟାନ ଓ ଅଇ ସୁଲକ୍ଷଣୀ ପ୍ରସଙ୍ଗ। ହଉ ଦେଖିବା।
ଫାଷ୍ଟ ଟପିକ୍ ଆଗ ଦେଖିବା। ଟପିକ୍ କ'ଣ? ଋଷିଙ୍କ ଭୂତ ମାରଣ ଯଜ୍ଞ, ଯମଙ୍କ ଅଟ୍ଟହାସ୍ୟ ଜଙ୍କ। ହଁ, ମଉସା, ଏ ଭୂତ ଡର ଲାଗୁନି ଗପ। ଧନ୍ୟ ଆମର ଏଠି ଆଉ ଗୋଟେ ବହି ଦୋକାନରେ ଏଠିକାର ଦିବ୍ୟ ପ୍ରକାଶ ସଂଘ। ତମେ କ'ଣ କୋଉଟା ପଢୁଛ?
ଆମେ ବର୍ତ୍ତମାନ
ଚାଣକ୍ୟ ସମ୍ପୂର୍ଣ୍ଣ ନୀତି, ନାଇସ୍।
ଡିକ୍ସନାରୀ।
ନାଇଁ, ଦେଖ, ମୁଁ ଭାଗବତ ବହି କେବେଠାରୁ ନେଇ ସାରନ୍ତିନି। ଏଇ ଯେଉଁ ମାନେ କ'ଣ ଶ୍ଲୋକ ଗୁଡ଼ାକ ହେଲା କି, ଏଇ ଶ୍ଲୋକ ଗୁଡ଼ାକ ମୁଁ ବୁଝିପାରୁନି।
ଇଏ କିଛି ଲୋକ ନାହିଁ, ଇଏ ତ ପୁରା ନର୍ମାଲ ଓଡ଼ିଆରେ ଲେଖା।
ଆକୁ ଯିଏ ସରଳ ଭାବରେ, ସରଳ ତ କ'ଣ? ହଉ ଦେଖ, ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଯାହାର ଆଦି ମଧ୍ୟ ଅନ୍ତେ ବିଚାର ନ ଘଟେ ଜଗତେ। ତାର ଅର୍ଥ କୁହ।
ତାର ଅର୍ଥ?
କୁହ, କୁହ, ମୋତେ କୁହ।
ଜଗନ୍ନାଥଙ୍କର ବିଗିନିଂ କରୁଛନ୍ତି। ଜଗନ୍ନାଥ ନୃସିଂହ ଚରଣଙ୍କୁ ଆଗ ନମସ୍କାର କରୁଛନ୍ତି। ଅନାଦି ପରମ କାରଣ, ଏଇଟା ବିଷ୍ଣୁଙ୍କୁ ଇଏ କରାହେଇଛି ଯେ ସବୁ ପଛର କାରଣ ସିଏ।
ତମେ ଯେଉଁ ବହି ନେଇଛ, କାଲିଠାରୁ ଟିକେ ଆମର ଅଫିସ୍ କାମ ସରିଲା ପରେ ଅଧଘଣ୍ଟା ଲେଖା ବୁଝେଇବ। ତମେ କିନ୍ତୁ ବହି ଆଣିକି ଆସିବ।
ହଁ।
ଆଉ ଗୋଟେ କଥା, ଆରେ ହଁ ରେ, ଦେଖିବା ବହି ନା କ'ଣ ଏଇ ସବୁ। ଏଇଟା ଦେଖିପାରୁଥିବେ, ଏଇଟା ଆମେ ମାନେ ପ୍ରଥମ ଦ୍ୱିତୀୟ କ୍ଲାସ୍ରେ ଦେଖିଛ, ଏଇ ଯେଉଁ ପଢ଼ିଲା ବେଳେ ଆମେ ଯେଉଁ ସୁନା ଅଣ୍ଡା ଦିଏ, ଯେଉଁ କୁକୁର ଯେଉଁ ତା ଛଇକି ଯେଉଁ ଛାଇକି ଯେଉଁ ଅନେଇକି ହେବ, ଏଇଟା ଏ ଇଂଲିଶରେ ଏଇଟା ବାହାରିଛି ଦେଖ। ମାନେ ହେଲା କି ଆମେ ଏଇଟା ଓଡ଼ିଆରେ ପଢ଼ୁଥିଲେ ହେଲା। ଆଉ ଗୋଟେ ରହିଥାଉ, ଆଉ ଗୋଟେ ରହିଥାଉ, ସେଇଟା କୁଆଡ଼େ ଗଲା?
କୁଆ ତ।
ଏଇ ଦେଖ, ଯେଉଁ ଅଣ୍ଡା, ସୁନା ଯେଉଁ ଅଣ୍ଡା ଦିଏ ଆମର, ଏଇ ସାହିତ୍ୟ ଆମେ ପଢ଼ିନି ଆକୁ।
ଆଉ ଏପଟେ।
ଆଉ ଗୋଟେ କୁଆଟା କୁଆଡ଼େ ଗଲା? ହେଲେ କୁଆଟା ବାହାର କଲ।
ଦେଖିଦିଅ, ନହେଲେ ଇଣ୍ଡେକ୍ସ ଦେଖିଦିଅ କ୍ଲାସ୍ ଆଡ଼ିକି।
ଏଇଟା, ହଁ, ଏଇଟା। ଆଉ ଆମର ବିଷୟ ନା କ'ଣ ଥିଲା? ଚତୁର କୁଆ ନା କ'ଣ, ଥାର୍ଷ୍ଟି କ୍ରୋ। ଏଠି ବି ଆମର ଦେଖ ପୁରା ସେଇଆ ଅଛି, କାଉ ଯିବ ପାଣି ପକେଇବ, ସବୁ ଇଂଲିଶରେ ବି ବାହାରିଗଲାଣି। କଇଁ ଚଠେ କୁଆରେ ସେ।
ଓଡ଼ିଆରେ ପଢ଼ିବାରେ ଯେଉଁ ମଜା ଅଛି,
ଇଂଲିଶରେ ନାହିଁ ମଜା। ଆଉ ଇଂଲିଶରେ ସଡନ୍ ମାନେ ବୁଝି ହେବନି ଭଲସେ।
ଓଡ଼ିଆ ପିଲା ଓଡ଼ିଆ।
ଏଠି ଦେଖିପାରୁଥିବେ ଆହୁରି ବହୁତ ସାରା ମାନେ ସବୁ ବହି ଅଛି, ଛୋଟ ପିଲାଙ୍କ ବହି, ବଡ଼ ପିଲାଙ୍କ ବହି, ସବୁ ପ୍ରକାର ବହି ଅଛି। ଆଉ ହେଲା କି, ୱାହ, ନାଇସ୍। କେଉଁ ଗଛରୁ କେଉଁ ଔଷଧ ମିଳେ, ଏଇଟା ତ ସମସ୍ତେ ରଖିବା କଥା ନିହାତି। ଦେଖିବା ଫାଷ୍ଟ କ'ଣ ଅଛି, କେଉଁ ଗଛ କେଉଁ ଗଛ ମିଳେ।
ଗଛ ଲତା ନ ଉପାଡ଼ିକି ତମେ ପ୍ରେମ କରି ବସ।
ତୁଳସୀ। ଆରେ ବଟନୀ ଅନର୍ସ ଥିଲା ମୁଁ। ଆହୁରି ଏପଟ ଦୋକାନ ସବୁ କିଛି ଖୋଲା ହେଇନି, କାରଣ 21 ତାରିଖରୁ ହିଁ ଆଜି ପୁସ୍ତକ ମେଳା ପୁରା ଷ୍ଟାର୍ଟ ହେଇଛି ହେଲା କି। ଆଉ ଧୀରେ ଧୀରେ ସବୁ ଦୋକାନ ଖୋଲୁଛି। ଆଉ ପିତ୍ତଳର ସବୁ କଂସା ବାସନ ଗୁଡ଼ା ପଡ଼ିଛି, ଠାକୁରଙ୍କର ସବୁ, ଯେଉଁଟା ଠାକୁରଙ୍କ ପୂଜା ପୂଜି ହୁଏ ହେଲା କି। ଆଉ ସେପଟେ କିଛି ଏମିତି ମୂର୍ତ୍ତି ପଡ଼ିଛି, ଏପଟେ ବି ସେଇ କଂସା ବାସନ, ପିତ୍ତଳର ସବୁ ଥାଳି ଗୁଡ଼ାକ। ଏଠି ପିତ୍ତଳର ସବୁ ଦେଖିପାରୁଥିବେ କଳସ ଫଳସ ଏମିତି ସବୁ ହେଇକି ପୁରା ପିତ୍ତଳର। ଏଇ ଯେଉଁ ଆଉ ଗୋଟେ ଚକ୍ର ଦେଖ, ଆମର ଶ୍ରୀମନ୍ଦିର ଯେଉଁ ଚକ୍ର ଦେଖ, ଚକ୍ର ବି ବଢ଼ିଆ ନଙ୍ଗା ଭାବରେ ହେଇଛି। ଜଗନ୍ନାଥଙ୍କ ଯେଉଁ ଥାଳି, ଏଇଟା ବି ପୁରା ନଙ୍ଗା ଭାବରେ ହେଇଛି। ସବୁ ପିତ୍ତଳର ଅଛି। ଆଉ ଦୀପ, ଆଉ ଭଲ ଜିନିଷ ଦେଖିବାକୁ ଚାହୁଁଛ?
ଟାଇଟେଲଟା ଟିକେ ଭଲ ହେଇଛି।
ବିନ୍ଧା ମନକୁ ଛୁଙ୍କା ପାନ, ୱାଓ। ଆର ମାନେ ତାତ୍ପର୍ଯ୍ୟଟା କ'ଣ? ବହିଟା ଟିକେ ଖୋଲ, କ'ଣ ମାନେ ସବଜେକ୍ଟ କ'ଣ ଅଛି କୁହ।
ରଚୟିତା ହେଉଛନ୍ତି ଶ୍ରୀକାନ୍ତ ପାଣି।
ଓକେ।
Plot number 4C, Cuttack.
ସେଗୁଡ଼ା ଆମର ଦରକାର ନାହିଁ।
ଆଚ୍ଛା, ପତ୍ନୀ ମାହାତ୍ମ୍ୟ, ଏଇଟା ଆମର ସୂଚୀପତ୍ର ଆମେ ଦେଖୁଛେ।
ଛକର ଘାଣ୍ଟିଆ।
ଛକର ଘାଣ୍ଟିଆ।
କେମିତି ଲାଗିବ ଜାଣ।
କଣ୍ଟା ମରା କଣ୍ଟି। ଏବେ ପ୍ରଥମ ଚାପ୍ଟରଟା ଆମେ ଦେଖିବା।
ଶୁଣ, ଏଇଟା ଗୀତ ଗୁଡ଼ାକ, ପଦ୍ୟ ଗୁଡ଼ାକ, ପତ୍ନୀର ମାହାର୍ଯ୍ୟ।
କବିତା।
ସର୍ବକର୍ମ ପାଇଁ ଠିକାଟା ପତିର, ଆଜିକା ପଦ୍ମାଏ ଭାରି କ୍ଷୁର। ପତିମାନେ ଆଜି ବିଶ୍ୱାସୀ ଚାକର, ଉପରେ ନିଗାଡ଼ି ପ୍ରେମଧାର, ପତ୍ନୀ ଧମକକୁ ଭାରି ଡର, ମନେ ମନେ ହବ ଗର ଗର ପୁରା।
ଧନ ଯାଉଥାଉ, କୋହ ଉଠୁଥାଉ, ପତ୍ନୀ ବ୍ରତୀ ହେଇ ସବୁ କର।
ଏଇଟା ସମସ୍ତେ ମାନେ କ'ଣ କହିଲ, ଏଇଟା ମାନେ କୋଉମାନେ ପଢ଼ିବା କଥା କହିଲ?
ଆକ୍ଚୁଆଲି ଏଇଟା ବିବାହିତ ଲୋକଙ୍କ ପାଇଁ।
ହଁ, ବାସ୍, ଆମ ପାଇଁ ନୁହଁ। ଚାଲ, ପୁରୀ ଶୀତ ବସ୍ତ୍ର ସବୁ ପଡ଼ିଛି ଏଇଠି ଭିତରେ। ଚାଲ ରଡେ ଏମିତି ସବୁ ପଡ଼ିଛି ପୁରା। ଆମର ହାତ ତିଆରି ଯେଉଁ ହସ୍ତତନ୍ତ ଯେଉଁ ଶିଳ୍ପ, ସେଇ ଶାଢ଼ୀ ଗୁଡ଼ାକ ପଡ଼ିଛି। ଆଉ ଏପଟେ ହେଉଛି ପୁରା ମଫଲର ଦୋକାନ। ଜଗନ୍ନାଥଙ୍କର କିଛି ଗୋଟେ ହେଇଛି ଏମିତି ଡିଜାଇନ୍, ମାନେ ଡେକୋରେସନ୍ ପାଇଁ। ଆଉ ତଳେ ମଫଲର ଗୁଡ଼ାକ, ଏଗୁଡ଼ା ତ ଝିଅ ପିଲାଙ୍କ ଜିନିଷ। ଆଉ ଏଇଗୁଡ଼ାକ ନଙ୍ଗା ହେଇଛି, ମାନେ ଘରେ ସବୁ ଷ୍ଟିକର ଫିକର ଲଗାଇବା ପାଇଁ ନଙ୍ଗା ହେଇଛି ଏଗୁଡ଼ା। ଜଗନ୍ନାଥଙ୍କର ଗୋଟେ ହେଇଛି, ଗଣେଶଙ୍କର ଗୋଟେ ଏଟା ହେଇଛି। ଆଉ
Why I killed Gandhi କୁହନ୍ତୁ।
ଆମର Why I killed Gandhi, Nathuram Godse ଯେଉଁଟା ଲେଖିଥିଲେ।
ଅଛି, ମିଳିଯିବ।
M K Gandhi. ତଳେ ଆମର ସୁନ୍ଦର ସୁନ୍ଦର ଚିତ୍ର ସବୁ ପଡ଼ିଛି। ଏଠି ଦେଖୁଥିବେ, ଘୋଡ଼ା ସାଇବାବାଙ୍କର ଅଛି, ଭଲ ଭଲ ଫଟୋ ସବୁ ପଡ଼ିଛି ଏପଟେ ଆମର। ଆଉ ସେଠି ଯାଉଥାଏ, ଏଇଟା ଭାଇ ନଙ୍ଗା ହେଇଛି, ମସ୍ତ, ସବୁଠାରୁ ମସ୍ତ ହେଉଛି ଏଇଟା। ଦି ହିଡେନ୍ ହିନ୍ଦୁ, ଆ ଅର୍ଥ ଯିଏ ଯଦି ଦେଖୁଛ ମୋ ଭିଡ଼ିଓ, ଟିକେ କମେଣ୍ଟରେ ବୁଝାଅ। ଏ ବହି ଯଦି କିଏ ଯଦି ଆଗରୁ ପଢ଼ିଛ, ହେଲା କି, କ'ଣ ପାଇଁ ହିନ୍ଦୁ ଲୁଚିକି ରହିବେ? 11 rules for life, ଲାଇଫ୍ର 11ଟା rule. Chetan Bhagat, Secret to Level Up, Man's Search for Meaning.
ଏଇଟା ମୁଁ ଶୁଣିଛି କିନ୍ତୁ ଦେଖିନଥିଲି।
ଭିକ୍ଟର ଇ ଫ୍ରାଙ୍କେଲ। ଭାଇ, ସବୁ କିଛି ଠିକ୍ ଯେ, ହେଲା କି, ଭଲ ଲାଗୁଛି, କିନ୍ତୁ ଏ ଯେଉଁ ସବୁ ଯେଉଁ ଇଂଲିଶରେ ଲେଖା ହେଇନି, ଆମେ ଓଡ଼ିଆ ମିଡ଼ିୟମ୍ ଛୁଆ, ଇଂଲିଶ ଭାଇ ନୂଆ କାମ। ମାନେ ଫାଷ୍ଟ ବହିର କ'ଣ କହିଲ, ହେଡ଼ିଙ୍ଗଟା ଦେଖିଲା ବେଳକୁ ମ୍ୟାନ୍ ସର୍ଚ୍ଚ ଫର୍ ମିନିଂ ଭଲ ଲାଗୁଛି, ଶୁଣିବାକୁ ଭଲ ଲାଗୁଛି, ହଁ, ପଢ଼ି ଭଲ ଲାଗୁଛି, କିନ୍ତୁ ଓଡ଼ିଆର ମିନିଂଟାର ନୁହଁ କାମ। ଏଇ ବହିଟା ଭାଇ ଦରକାର, Rich Dad Poor Dad, Rich Dad Poor Dad.
Objection କରୁଥିଲ ତମେ?
ଇଂଲିଶ ପାଇଁ ଅବଜେକ୍ସନ୍, ମୁଁ ବି ସେ ଇଂଲିଶ ପାଇଁ ଅବଜେକ୍ସନ୍ କରୁଛି। ପୁଣି ଏଇଥିପାଇଁ ଯଦି ଓଡ଼ିଆରେ ଥାନ୍ତା, ଆହୁରି ବହୁତ ଭଲ ଲାଗିଥାନ୍ତା ପଢ଼ିବାକୁ। ମୁଁ ଟିକେ ପଢ଼ିକି ଧନୀ ବି ହେଇଯାଇଥାନ୍ତି।
ଗୋଟିଏ ଆଡ଼ୁ ଚାଲ।
ଏଠି ଗୋଟେ ଆମେ ବୁଲୁ ବୁଲୁ ଆମର ଏଇଠି ଯେଉଁ ମୁଁ ଦେଖାଉଥିଲି ଆୟୁର୍ବେଦିକ, ଏଇଠି ଗୋଟେ ମାନେ ରେଡ୍ ଟି ମାଗଣା ଫ୍ରିରେ ତାଙ୍କର ମାନେ କ'ଣ କହିଲେ ଆଡ଼ଭର୍ଟାଇଜମେଣ୍ଟ ପାଇଁ ଦେଉଛନ୍ତି। ମା, ଏଇଟା କ'ଣ ନାଲି ଚା?
ନାଇଁ, ହର୍ବାଲ ଲିକ୍ୱିଡ଼ ଚାହା, ଯାହା ଆମେ କାଢ଼ା କହୁଛେ ଆଜ୍ଞା।
ଆଚ୍ଛା, ଦିଅନ୍ତୁ, ଟେଷ୍ଟ କରିବା।
ନିଅନ୍ତୁ। ଖାଲି ଗରମ ପାଣିରେ ଲିକ୍ୱିଡ଼ ମିଶାଇବ, ବାସ୍ ହେଇଗଲା ରେଡ଼ି। ଚାହା ଆଉ ରାନ୍ଧିବାକୁ ପଡ଼ିବନି, 10 ସେକେଣ୍ଡରେ ଚାହା ରେଡ଼ି ଆଜ୍ଞା। ଖାଲି ଗରମ ପାଣିରେ ଗୋଳେଇ ପିଇବେ ଆଜ୍ଞା। ଗ୍ୟାସ୍, ଏସିଡ଼ିଟି, ଥଣ୍ଡା, ଖାସ, କଫ ଇତ୍ୟାଦି ଭଲ କରିବ ଆଜ୍ଞା।
ପୁରା ମାନେ ଯାହା ମାନେ ଆମେ କ'ଣ କହିଲେ ତୁଳସୀ, ପୋଦିନା ଫୋଦିନା ସବୁ ଆଧିରେ ସବୁ।
ସବୁ ଇନଗ୍ରେଡ଼ିଏଣ୍ଟସ୍ ଏଥିରେ ଅଛି।
10 ସେକେଣ୍ଡରେ ଚାହା ରେଡ଼ି ଆଜ୍ଞା।
ଆଉ ଥରେ ମାଗିଲେ ଦେବେ?
ଆଜ୍ଞା।
ଆଉ ଥରେ ମାଗିଲେ ଦେବେ?
ହଁ।
ମାଗଣା ଲେଖିଛନ୍ତି ତ ସେଇଥିପାଇଁ କହୁଛି।
ବଢୁଛି।
ଆଚ୍ଛା, ଏଇ ଯେଉଁ ଏଇ ଧଳା ବୋତଲ ଗୁଡ଼ା କ'ଣ ସେଇ?
ସେଇ ସେମ୍ ଜିନିଷ, ଖାଲି ଛୋଟ ବଡ଼।
ଏ ଛୋଟ ଗୁଡ଼ା କେତେ ଟଙ୍କା?
ଛୋଟଟା 250, 300 ଟଙ୍କା ଅଛି, 250 ଟଙ୍କା ପଡ଼ିବ।
ବଡ଼ଟା?
ବଡ଼ଟା ଅଛି, ୟାର 5 ଟାଇମ୍ସ ଏଥିରେ ଅଛି, 1000 ଟଙ୍କା, ଏଇଟା ଆପଣଙ୍କୁ 800 ଟଙ୍କା ପଡ଼ିବ।
କେମିତି ଲାଗୁଛି?
ଗୁଡ୍।
ଏଟା ମାନେ
ଘରେ ନାଲି ଚା କରିକି ପିଲା ଭଳିଆ ଲାଗୁଛି।
ନାଇଁ।
କିନ୍ତୁ ୟା ଦେହରେ ମହୁ ଅଛି, ଚିନି ଚିନିଠୁ ବେଟର।
ବେଟର। ଏଟା ଭଲ ଜିନିଷଟା।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ତତେ ମାଗଣା ମାଲ ସବୁ ଭଲ ଲାଗେ।
ଆଉ ଜାଣିନୁ କି?
ହର୍ବାଲ ଟି ଆଉ।
ବାରଙ୍ଗ ଆଜ୍ଞା।
ନାଇଁ, ତିଆରି ଆଚ୍ଛା।
ମାନୁଫ୍ୟାକ୍ଚରିଂ ୟୁନିଟ୍ ହେଉଛି ବାରଙ୍ଗରେ। ଅଫିସଟା ହେଉଛି ପଳାଶୁଣି ଷ୍ଟକ୍।
ନାଇଁ, ମାନେ ତିଆରି ହେଉଛି କେମିତି, ମାନେ ଏଇ ଲିକ୍ୱିଡ଼ଟା?
ଏଇଭଳିଆ ସବୁ 16 ପ୍ରକାର କଇଁଆ ପତ୍ର, 7 ପ୍ରକାର ମସଲା, 2 ପ୍ରକାର ମିଠାକୁ ମିଶିକି ରନ୍ଧା ହେଉଛି ପିତ୍ତଳ ହାଣ୍ଡିରେ। ଥଣ୍ଡା ହେଲା ପରେ ପ୍ୟାକ୍ କରାହେଉଛି।
କେତେ ଦିନ ଲାଗୁଛି, ମାନେ କେତେ ସମୟ କ'ଣ ଲାଗୁଛି? ଗୋଟେ ଦିନରେ ହେଇଯାଉଛି ନା କ'ଣ ସେମିତି?
ହଁ, ମାନେ ଗୋଟେ ଦିନ ହେଇଯାଉଛି। ନାଇଁ, 2 ଦିନ ଲାଗୁଛି ଆଜ୍ଞା।
ଆଚ୍ଛା, ମାନେ ଡାଇରେକ୍ଟ ସେଇଟା କରୁଛନ୍ତି ତ ଡାଇରେକ୍ଟ ମାନେ ବିକିବା ପାଇଁ ନେଇ ଆସୁଛନ୍ତି ନା କିଛି ଦିନ ରଖିକି ତାକୁ?
ନାଇଁ, କିଛି ଦିନ ନାହିଁ, 2 ଦିନ 3 ଦିନ ଭିତରେ ଲାଗୁଛି ଏଟା ପ୍ରୋସେସିଂଟା, 3 ଦିନ।
କୌଣସି ପ୍ରିଜର୍ଭେଟିଭ୍ ନାହିଁ। ଯେଉଁ ଆମର ସବୁ ଇଣ୍ଡଷ୍ଟ୍ରିଆଲ ପ୍ରଡ଼କ୍ଟରେ ଥାଏ ପ୍ରିଜର୍ଭେଟିଭ୍, ଯେଉଁଟାକି ଦେହ ପ୍ରତି ଖରାପ ଥାଏ। ଆପଣ ଦେଖିପାରୁଥିବେ, ଏଠି ଲେବଲ୍ ପଢ଼ିପାରୁଥିବେ ସବୁ, ତୁଳସୀ, ହନି, ପୁଦିନା, ଜିରା।
ଛାଡ଼, ଆମେ ତ ଆଣିଛେ ଅଫିସରେ ପିଇବା। ଆଉ କ'ଣ ଖାଇବା, କାହିଁକି ଖାଇବା, କିପରି ଖାଇବା। ହେ, ଭଲ ଭଲ ବହି ଗୁଡ଼ାକ ଅଛି ଏଠି, ହେଲା କି? ବହୁତ ଭଲ ଭଲ ବହି ଅଛି, ଦେହ ପାଇଁ ବି ଅଛି, ତୁମର ପାଠପଢ଼ା ପାଇଁ ବି ଅଛି, ସବୁ ପାଇଁ ବହି ଅଛି। ସମଗ୍ର ବିଶ୍ୱକୁ ଭାରତର ଅଜସ୍ର ଅନୁଦାନ, ପିଲାମାନଙ୍କୁ ଉତ୍ତରାଧିକାର ଧନ ନୁହେଁ ଗୁଣ ଶିଖାନ୍ତୁ। ଏଇଟା ସମସ୍ତଙ୍କୁ ଶିଖିବା ଦରକାର। ଋଗ୍ବେଦ ସଂହିତା, 108 ଉପନିଷଦ। ଏବେ ଆଉ ଗୋଟେ ଦୋକାନ ଆସି ପହଞ୍ଚି ଯାଇଥିଲୁ। ଏଇଟା ଯୁଗ ସାହିତ୍ୟ କେନ୍ଦ୍ର, ବିଚାର କ୍ରାନ୍ତି ଅଭିଯାନ ଯୁଗ ସାହିତ୍ୟ କେନ୍ଦ୍ର। ଭିତରେ ବହୁତ ମାନେ ଆଧ୍ୟାତ୍ମିକତାର ବହି ଅଛି। ତାପରେ ଏପଟେ ଆମର ଖାଇବା ଷ୍ଟଲ୍ ସବୁ ଏପଟେ ଏତିକ ତିନି ଚାରିଟା। ତାପରେ ପୁଣି ବହି ଷ୍ଟାର୍ଟ ହେଇଯାଇଛି, ବହି ଷ୍ଟାର୍ଟ, ବୁକ୍ ଫେୟାର, ବହି ଷ୍ଟାର୍ଟ, ବହି ଷ୍ଟାର୍ଟ, ବହି ଷ୍ଟାର୍ଟ। ଏଗୁଡ଼ାକ କି ବହି ସବୁ?
Marvel comic, DC comic.
କିନ୍ତୁ ଏ ବହି ଗୁଡ଼ାକ ଆମେ ପୁସ୍ତକ ମେଳା, ଏ ବହି ଗୁଡ଼ାକ ଆମର କ'ଣ ହେବ? ଏ କମିକ୍ସ ବହି ଗୁଡ଼ାକ।
This is Gen Alpha.
I ଦେଖ ନାଇଁ, ଏଇ କମିକ୍ ବହିରା ନୁହଁ, ମୁଁ ତ କାର୍ଟୁନ୍ ଦେଖେନି ଯେଉଁ ନୋବିତା ଡୋରିମନ୍ ଗୁଡ଼ାକ, ସେଥିରେ ଅଧିକା ସେ କମିକ୍ ବହି ବୁକ୍।
କମିକ୍ ପଢ଼ିନି।
ମୁଁ କମିକ୍ ମାନେ କ'ଣ ମୁଁ କିଛି ଜାଣିପାରେନି କମିକ୍ ବହିଟା କ'ଣ।
4 ବର୍ଷ ଜୁନିୟର ଗୋଟେ ପିଲା ଥିଲା,
ଏଠି ଏପଟେ ସବୁ ହେଉଛି କ'ଣ କହିଲେ, ସବୁ କମିକ୍ ବହି, ହେଲା କି? ସବୁ କାର୍ଟୁନ୍, ଆନିମେ ଫାନିମେ, ସେ ମାର୍ଭେଲ ଫାର୍ଭେଲ ସବୁ ହେଉଛି, ଦବି ଯାଉଛି। ସବୁ ହେଉଛି କମିକ୍ ବହି। ଏ ଭାଇ, ଏ ତୁ କମିକ୍ କିଛି ବୁଝିପାରୁଛୁ? କ'ଣ କମିକ୍ କ'ଣ?
ଡ୍ରାଗନ୍ ବଲ୍ ଏଟା କମିକ୍ ନୁହଁ।
ଆଉ?
ଏଟା ଆନିମେ।
ଆନିମେ। ଆଉ କ'ଣ ସେଇଟା ବହି କ'ଣ?
ଏଟା ହେଉଛି କହିବାକୁ ଗଲେ ମାନୁଆ ଅଲଗା। ଏଟାରୁ ପୁରା ଦେଖିପାରୁଥିବୁ, ବହି ଟାଇପ୍ର ହେଇଛି। ଏଥିରେ ସବୁ ମାନେ ରାଇଟର ଫାଷ୍ଟ ଏଥିରୁ ଲେଖେ, ତାପରେ ଏଠୁ ଆନିମେସନ୍ ହୁଏ।
ତାହେଲେ ହଉ, ଆମର ଗୋଟେ ବହି ନା, ଆମେ ଏଇଥିରୁ ଗୋଟେ କରିବା। My Experience with Truth, My Experience with Truth.
ଫାଲତୁ।
ଫାଲତୁ। ତ କମିକ୍ ବହି କାହାର ଦରକାର ତ ଏଇଠିକି ପଳେଇ ଆସିବ। ଏଇ ବୁକ୍ ଷ୍ଟୋରରେ ଯେତେ ଯାହା କମିକ୍ ନେବା କଥା ନେଇଯିବ, ହେଲା। ସବୁ ଆମର ଯେମିତି ସବୁ ମାନେ ବଡ଼ ବଡ଼ ବାଲିଯାତ୍ରା ଫାଲିଯାତ୍ରା ପଡ଼େ, ଆଚାର ପାମ୍ପଡ଼ ଏଗୁଡ଼ା ସବୁ ଏମିତି ପଡ଼ିଛି। ଆଉ ସେପଟେ ଷ୍ଟେସନାରୀ ଦୋକାନ। ଆଉ ଏପଟେ ଭାଇ ଆମର ପୁରା ବୁଲବୁଲିଆ ଲଗେଇବା ଷ୍ଟାର୍ଟ କରିସାରିଲେଣି, ରେଡ଼ି। ଏଠି ଆମର ଭାଇ ଆମର ଏଠି ପୁସ୍ତକ ମେଳା ଭିତରେ ବି ତାଙ୍କର ଠେଲା ଆଣିକି ଗୁପଚୁପ ପକେଇ ଦେଇଛନ୍ତି। ବାহ! ମା ସନ୍ତୋଷୀ ପୁସ୍ତକ ଭଣ୍ଡାର। ଏଠି ବି ସେଇ ମାନେ କ'ଣ ଖାଲି ଭଗବତ ଗୀତା ଗୁଡ଼ା ନା, ଭଗବତ ଗୀତା, ଉପନ୍ୟାସ ଗୁଡ଼ା ଏଠି ସବୁ ଏଠି।
ଉପନ୍ୟାସ।
ଏଠି ବି ଆମର କିଛି ଉପନ୍ୟାସ, ଭଗବତ ଗୀତା। ଭାଇ, ଏ ବହି ଗୁଡ଼ା ସବୁ ଦେଖିଲା ବେଳକୁ ଆମର କିଛି ମୁଣ୍ଡରେ ପଶୁନି। ଏଇଟା ଆମର ଦେଖୁଥିବେ ଓମ୍ ଶ୍ରୀ ବୁକ୍ ଷ୍ଟୋର୍, ହେଲା କି? ଇଏ ହେଉଛି ନା ଆମର ସେଇ ଭାଇ ଯିଏ ଆମର ଭୁବନେଶ୍ୱର ପୁରୁଣା ବହି ଯେତିକି ଓଲ୍ଡ ବୁକ୍ ଷ୍ଟୋର୍ ରାମ ମନ୍ଦିର ପାଖକୁ ଯେତିକି ନେଉଥିବେ, ସେମାନେ ଚିହ୍ନିଥିବେ ଏଇ ଭାଇଙ୍କୁ ଆମର, ହେଲା କି? ଏଇ ଭାଇ ଆମର ପୁଣି ଏଠି ବି ସେମିତି ତାଙ୍କର ଓଲ୍ଡ, ଏଠି ସବୁ ଓଲ୍ଡ ବୁକ୍ ନା, ସବୁ ଓଲ୍ଡ ବୁକ୍, ନ୍ୟୁ ମିକ୍ସ ସବୁ, ମାନେ ପଢ଼ା ବୁକ୍ ଯେତିକି ସବୁ ଏଠି ବି ମିଳିବ।
ବହି ଉପରେ ଡିସକାଉଣ୍ଟ ରହୁଛି। ନୂଆ ବହିରେ 40% ଡିସକାଉଣ୍ଟ, ଓଲ୍ଡ ବହିରେ 50।
ଆହେ, ମୁଁ ଆଙ୍କର ବହି ନେଇଛି, ପୁଣି ଆଙ୍କର ବହି ଆଣି ଆଙ୍କୁ ବିକିଛି। ଏଠି ଆଉ ଗୋଟେ ବଢ଼ିଆ ଜିନିଷ ଦେଖିଲୁ, ଇଣ୍ଡିଆ ପୋଷ୍ଟ ହେଲା କି, ପୋଷ୍ଟ ଅଫିସ୍ ତରଫରୁ ଏଇଟା ହେଇଛି। ଏଇ ଯେଉଁ ଇଣ୍ଡିଆ ପୋଷ୍ଟ ଦେଖିଲ, ହେଲା କି, ଯାହାର ବି ଆଧାର କାର୍ଡ଼ କିଛି କରେକ୍ସନ୍ କରିବାର ଅଛି, ଏଇଠିକି ପଳେଇ ଆସେ। ଏଇଠି ସେମାନେ ଆଧାର କାର୍ଡ଼ କରେକ୍ସନ୍ କରୁଛନ୍ତି। ଆଉ ମାନେ କ'ଣ କହିଲ, ଓକା ଆଉ ଯିବାକୁ ପଡ଼ିବନି। ଯେତିକି ଦିନ ପୁସ୍ତକ ମେଳା ପଡ଼ିବ, ସେତିକି ଦିନ ଆଧାର କାର୍ଡ଼ କରେକ୍ସନ୍ ଆସି କରିପାରିବ ପୁରା ସହଜ, ପୁଣି ଫାଙ୍କାରେ। ତ ଏବେ ଆମେ ପୁସ୍ତକ ମେଳା ବୁଲି ସାରିକି ତ ଟିକେ ମୁଡ୍ ହେଲା, ଘରକୁ ଟିକେ ଯାଇକି ପଳେଇ ଆସିଲୁ ଟିକେ ଖିଆପିଆ କରିବାକୁ। ରାତି ଅଧିକା ହେଲା, ଦୋକାନ ଫୋକାନ ସବୁ ବନ୍ଦ ହେଇଯାଇଥିଲା, ତ ବାଧ୍ୟ ହେଇକି ସ୍ଲିଜରରେ ଖାଇବାକୁ ପଡ଼ିଲା।
ସିଜଲର।
ସିଜଲର, ସରି। ଆମେ କେବେ ଖାଇନଥିଲୁ ସେଠି, ଖାଇଲୁ, ଭଲ ଟେଷ୍ଟ ଥିଲା। ଆମର ରୋହିତ ଭାଇ ଯିଏ, ସିଏ ଗୋଟେ ଫୁଡ୍ ବ୍ଲଗର ହେବା କଥା, ଆମେ ଭୁଲରେ ବ୍ଲଗର ହେଉଛେ। ଆଉ ଭାଇ, ଦାମିକିଆ ହୋଟେଲ କିଛି ନା ପଶୁନି, ଭଲ ଟେଷ୍ଟ ଭଲ ବି ଥିଲା। ଏଇ ଦେଖ, ମୁଁ ଭିଡ଼ିଓ କରୁଛି, ସବୁ ଲୋକ ଅନେଇ ଅନେଇ ଯାଉଛନ୍ତି। ଭାଇ, ଲାଜ କଲେ କିଛି ହେଇପାରିବନି, ଭିଡ଼ିଓ କରି ଚାଲ। ତ ଖାଇ ପିଇକି ସାରି ଆସିଲୁ। ପୁସ୍ତକ ମେଳା ରିଭ୍ୟୁଟା ମୁଁ ଦେଇନଥିଲି। ଦେଖ, ପୁସ୍ତକ ମେଳା ସବୁ ପ୍ରକାର ବହି ପଡ଼ିଛି। ଆପଣ ଯେଉଁ ବି ପ୍ରକାର ବହି ଖୋଜିବେ, ସେଇଟା ମିଳିପାରିବ। ଆଉ ଖାଲି ପୁସ୍ତକ ମେଳା ବୋଲି ନୁହେଁ, ମାନେ ପୁସ୍ତକ ମେଳା ପୁସ୍ତକ କହିବାକୁ ଗଲେ 70% ଭଳିଆ ପୁସ୍ତକ ଖାଲି ପଡ଼ିଛି, ଆଉ 30% ହେଉଛି ଅଲଗା, ମାନେ ହ୍ୟାଣ୍ଡକ୍ରାଫ୍ଟ ସବୁ ଜିନିଷ ଆଉ ଖିଆପିଆ ଏମିତି ସବୁ ପଡ଼ିଛି। ଆଉ ଗୋଟେ କଥା, ଯେଉଁମାନେ ଯଦି ଆଧାର କାର୍ଡ଼ କିଛି କରେକ୍ସନ୍ କରିବାର ଅଛି, ତାହେଲେ ସେଠି ଗୋଟେ ପଡ଼ିଛି ଦି ଇଣ୍ଡିଆ ପୋଷ୍ଟ ବୋଲି ନାଁରେ। ସେଠି ଯାଇକି ଆପଣ ଆଧାର ସାଙ୍ଗେ ସାଙ୍ଗେ ସେଠି କରିପାରିବେ। ଏଠି ବେକାର ଲାଇନ୍ ନ ଛିଡ଼ା ହେଇକି। ଆମେ ଯୁଆଡ଼େ ବି ଯାଉ, ଘରକୁ ଗଲାବେଳେ ଫେରିଲା ଟାଇମ୍ରେ ବାଣୀବିହାରରେ ଉତ୍କଳ ୟୁନିଭର୍ସିଟି ଭିତରେ ଦେଇକି ହିଁ ଆମେ ଯାଉ। କାହିଁ କ'ଣ କହିଲ, ଇମୋସନ୍, ୟୁନିଭର୍ସିଟି ପ୍ରତି ଆମର ଇମୋସନ୍। କିନ୍ତୁ ଆମେ ୟୁନିଭର୍ସିଟି ଛୁଆ ନୁହେଁ, ବାହାର ଛୁଆ। ଭାଇ ଦେଖ, ଭୁବନେଶ୍ୱରରେ ଯଦି ଶୀତ, ପୁରା ହୋଲ୍ ଓଡ଼ିଶା ହେଉଛି, ଭୁବନେଶ୍ୱର ଶୀତ ଯେତେବେଳେ 15 ଡିଗ୍ରୀ ଥିବ କି 20 ଡିଗ୍ରୀ ଥିବ, ଆମ ବାଣୀବିହାରରେ ତାଠାରୁ 5 ଡିଗ୍ରୀ କମ୍। ସବୁବେଳେ ୟୁନିଭର୍ସିଟି ଦେଇ ଗଲା ଭିତରେ ଆମ ସାଙ୍ଗ ଘର ଏଇପଟେ ବାଟରେ ପଡ଼ିବ, ଆଉ ତାକୁ ଆମେ ଏମିତି ଏମିତି ଡାକି ଦେଇକି ଯିବୁ। ଇଏ ବି ଗୋଟେ ପ୍ରକାର ଇମୋସନ୍ ପଛକୁ। ତ ଆଜିର ବ୍ଲଗ୍ ଏଇଠି ସାରୁଛି, ଏତିକି ରହିଲି। ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।